ଆଖି ଓଦା କଲା ବିପ୍ଳବୀ ବାଜିଆ। ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଯିଏ ନିଜ ମାତୃଭୂମି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ନିର୍ଭୟରେ ବ୍ରିଟିଶ ବନ୍ଧୁକର ସାମ୍ନା କରି ପ୍ରାଣତ୍ୟାଗ କରିଥିଲେ। ବ୍ରିଟିଶ ସୈନିକଙ୍କୁ ବ୍ରାହ୍ମଣୀ ନଦୀ ପାର କରିବାକୁ ମନା କରିବାରୁ ତାଙ୍କୁ ଗୁଳି ଖାଇବାକୁ ପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ନିଜ ଜୀବନକୁ ବଳିଦାନ ଦେଇଥିଲେ ଶହୀଦ ବାଜି ରାଉତ। ତାଙ୍କର ଜୀବନକୁ ନେଇ ମଞ୍ଚାୟନ ହୋଇଥିଲା ନାଟକ ବିପ୍ଳବୀ ବାଜିଆ। କୁନି କୁନି ପିଲାଙ୍କ ଅଭିନୟ ପ୍ରେକ୍ଷାଳୟରେ ଆବେଗଭରା ପରିବେଶ ସୃଷ୍ଟି କରିଥିଲା। ପିଙ୍କଉଡ୍ କ୍ରିଏସନ୍, ପେସ୍ ଫାଉଣ୍ଡେସନ ଏବଂ ବ୍ରହ୍ମେଶ୍ୱର କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସହଯୋଗରେ ଭଞ୍ଜକଳା ମଣ୍ଡପଠାରେ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିଶୁ ସାହିତ୍ୟିକ ଦାସ ବେନହୁର, ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ସିନେ ସାମ୍ବାଦିକ ସୂର୍ଯ୍ୟଦେଓ, ଅଭିନେତା ସ୍ୱରାଜ ବାରିକ, ପିଙ୍କି ପ୍ରଧାନ, ସମ୍ବିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରୁ ବାଜେଇ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।